ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କୁନ୍ଦୁରି ଆଳୁର ଭଜାଟି ଦେଖିବାକୁ ବହୁତ ସୁନ୍ଦର ହୋଇଛି। ରୁଟି କିମ୍ବା ପଖାଳ ଭାତ ସହ ଖାଇବାକୁ ବହୁତ ଭଲ ଲାଗିବ। ଆଜି ମୁଁ ଦେଖାଇବି ଆପଣମାନଙ୍କୁ କୁନ୍ଦୁରି ଆଳୁ ଭଜାର ରେସିପି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ପ୍ରାୟ 3ରୁ 4 ଚାମଚ ସୋରିଷ ତେଲକୁ ଦେଉଛି। ତେଲଟି ହାଲକା ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଓ 4ଟି ଶୁଖିଲା ଲଙ୍କାକୁ ଦେଉଛି। ତା ସହ ଭଜାରେ ଭଲ କଲର୍ ଆଣିବା ପାଇଁ ପ୍ରଥମେ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ତା ସହ ଅଧେ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ହାଲକା ଟିକେ ଭାଜିଦେବା। ଫୁଟଣଟିକୁ ହାଲକା ଟିକେ ଭାଜି ଦେଇଛି। ଏବେ ଗୋଟେ ପିଆଜକୁ କାଟି ଆଡ଼୍ କରିନେବି ଓ ଟିକେ ନରମ ହେଲା ଯାଏଁ ଭାଜି ନେବି। ପିଆଜଟି ଟିକେ ନରମ ଦେଖାଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ତାର ଗନ୍ଧ ଗଲା ଯାଏଁ ଟିକେ ଭାଜି ନେବି। ହାଲକା ଟିକେ ଭାଜିବା ପରେ ଏଠି ମୁଁ କିଛି କୁନ୍ଦୁରିକୁ ଲମ୍ବା ଓ ପତଳା ପତଳାରେ କାଟି ନେଇଛି, ତାକୁ ଆଡ଼୍ କରିନେବି। ପ୍ରଥମେ କୁନ୍ଦୁରିଟିକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା, ଯାହାଦ୍ୱାରା କୁନ୍ଦୁରିଟି ହାଲକା ଟିକେ ନରମ ହୋଇଯିବ। 3ରୁ 4 ମିନିଟ୍ ଭାଜିବା ପରେ କୁନ୍ଦୁରିଟି ହାଲକା ନରମ ହୋଇଗଲା। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ମିଶାଇ ନେବି। ଏଠି ମୁଁ ଆଳୁଟିକୁ ପତଳା ସାଇଜ୍ରେ କାଟି ନେଇଛି, ଯାହାଦ୍ୱାରା ଆଳୁ ଶୀଘ୍ର ସିଝିଯିବ। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଧନିଆ କିମ୍ବା ଜିରା ଗୁଣ୍ଡକୁ ୟୁଜ୍ ନ କରି ପ୍ରାୟ ଅଧେ ଚାମଚ ଗରମ ମସଲାକୁ ଦେଉଛି। ସିଝିବା ପାଇଁ ମାତ୍ର ଅଳ୍ପ ଟିକେ ପାଣିକୁ ଦେଇ କଭର କରିନେବି ଓ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେଉଛି। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ କୁନ୍ଦୁରି ଓ ଆଳୁ ସିଝି ଯାଇଛି। ଭଜାଟି ଆମର ରେଡ଼ି ହୋଇଗଲା। ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ପଖାଳ ଓ ରୁଟି ସହ ଏଇ ଭଜାଟିକୁ ନିଶ୍ଚିତ ଟ୍ରାଏ କରିବେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।